ବହୁତ ଖୁସିର କଥା ଯେ ପଦ୍ମପୁରରେ ଚଳିତ ଉପନିର୍ବାଚନରେ ଗଲା 19 ମସିହା ନିର୍ବାଚନରେ ଯେତିକି ଭୋଟ ହେଇଥିଲା ତାଠାରୁ ଅଧିକ ଭୋଟ ହେଇଛି। ତେଣୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଦ, ପାଇକମାଳ ଏ ଅଞ୍ଚଳର ଅଧିବାସୀମାନେ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଇଥିବା ଖୁସିର କଥା। ବିଜୁ ଜନତା ଦଳ ସପକ୍ଷରେ ଯିବ, କାହିଁକିନା ଲୋକମାନଙ୍କର ବିଶେଷ କରି ଯେଉଁ ବିକାଶର ଧାରା ପ୍ରତି ଆନ୍ତରିକ ସମର୍ଥନ ଥିଲା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା ଅଛି ଏବଂ ପ୍ରଚାର ଅଭିଯାନରେ ବି ଆପଣମାନେ ଦେଖିଥିବେ ଯେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଗଲେ ଏଇ 4-5 ଦିନ ଆଗରୁ, ସେଦିନ କିଭଳି ବିପୁଳ ଭାବରେ ସଂଖ୍ୟାରେ ଅଧିବାସୀମାନେ, ଏପରିକି ପଦ୍ମପୁରରେ ପୁରା 2 କିଲୋମିଟର ଏପଟ ସେପଟ 4 କିଲୋମିଟର ଯାଏଁ ଲୋକ ରହିଥିଲେ ଏବଂ ଝାରବନ୍ଦରେ ଆଉ ପାଇକମାଳରେ ମଧ୍ୟ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ତେଣୁ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବିକାଶର ଧାରା ପ୍ରତି ଯେଉଁ ଆସ୍ଥା ଅଛି ଏବଂ ଜଣେ ଯୁବା ପ୍ରାର୍ଥିନୀ ବର୍ଷା ସିଂ ବରିହା, ଯେଣୁ ଯୁବକମାନଙ୍କର ମହିଳାମାନଙ୍କର ଯେଉଁ ସମର୍ଥନ, ଏଥିରେ ନିଶ୍ଚୟ ବିଜୁ ଜନତା ଦଳକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ତାହା 8 ତାରିଖ ଦିନ ଗଣତିରେ ପ୍ରକାଶ। ବାଇ ଇଲେକ୍ସନରେ ଯେତିକି ମାର୍ଜିନ୍ ଗଲା 19ରେ ଥିଲା ତାର ବହୁଗୁଣିତ ହେବ ଏବଂ ତାର କେତେ ତ ଏକ୍ଜାକ୍ଟଲି ମୁଁ ଜ୍ୟୋତିଷ ନୁହେଁ କହିପାରିବିନି, କିନ୍ତୁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ବିଜୟ ହେବ। ଧାମନଗର ସିଚୁଏସନ୍ ଅଲଗା, ସେଥିରେ ଗୋଟେ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି ମାହୋଲ ଏ ମୂଳରୁ ଟିକେ ହେଇଥିଲା, ଦ୍ୱନ୍ଦ୍ୱ ଥିଲା। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନଥିଲା, ସମସ୍ତେ ଏକଜୁଟ ହେଇକି ଲଢ଼ିଥିଲେ ଏବଂ ନବୀନ ବାବୁ ବି ନିଜେ ବି ଗଲେ। ଆହୁରି ସେ ଯୋଗୁଁ ଯେଉଁଟା ମାର୍ଜିନାଲ ଫାଇଟ୍ ଆଗ ଚାଲିଥିଲା ଏବଂ ଆମେ ଏଜ୍ରେ ଥିଲୁ, ଜିତିବା ଅବସ୍ଥା ଆଡ଼କୁ ଆସିଥିଲୁ, ନବୀନଜୀ ଗଲା ପରେ ସେଇଟା ଆହୁରି ବେଲୁନିଂ ହେଲା ସେ ଫିଗର। 24ର ସନ୍ଦେଶ ଏ ନିର୍ବାଚନ ଫଳାଫଳ ହେଲା ପରେ ଯାହା ରାଜନୈତିକ ଆପଣମାନେ ମିଡ଼ିଆ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ 24 ପାଇଁ ଇଏ ଗୋଟେ ନିଶ୍ଚୟ ସନ୍ଦେଶ ଦେବ ଏବଂ ସେଥିରେ ସବୁ ଦଳ ନିଜକୁ ତିଆରି କରିବେ ଏବଂ ବିଜୁ ଜନତା ଦଳ ଜନସାଧାରଣଙ୍କ ଆଶୀର୍ବାଦ ପାଇ ପାଇ ଆସୁଛି ନବୀନ ବାବୁଙ୍କ ନେତୃତ୍ୱ, 24ରେ ବି ପାଇବ। ନିଶ୍ଚୟ ସମସ୍ତେ କର୍ମୀଠୁ ଆରମ୍ଭ କରି ନେତୃମଣ୍ଡଳୀ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ଜନସାଧାରଣ ମଧ୍ୟ ଉତ୍ସାହର ସହିତ ସେମାନଙ୍କୁ ଆଦରି ନେଇଛନ୍ତି। ତେଣୁ ଲୋକଙ୍କର ଯେଉଁ ସ୍ମାଇଲିଂ ଫେସ୍, ଲୋକଙ୍କର ଯେଉଁ ଶୋକ ବିଜୟ ସିଂ ବରିହାଙ୍କ ଗଲା ପରେ ତାଙ୍କ ଝିଅକୁ ଦେଖିଲା ପରେ ମାଆମାନଙ୍କର ଇଏ ଆହୁରି ପ୍ରଭାବିତ କରିଛି। ଯେଉଁମାନେ ନିର୍ବାଚନ ପ୍ରଚାର ସ୍ଥାନୀୟ କରୁଥିଲେ କିମ୍ବା ଯିଏ ବି ଯାଇଥିଲେ ସମସ୍ତେ ଲିଡ୍ ନେଇଛନ୍ତି। It is a team, lead ନେଉଛନ୍ତି ନବୀନ ବାବୁ। ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ଅଛି। ଆମେ ସମସ୍ତେ କର୍ମୀ, ସମସ୍ତେ ଲାଗିକିରି ସାମୂହିକ ଭାବରେ ତାକୁ ପ୍ରୟାସ କରୁଛୁ, ବରିଷ୍ଠ କନିଷ୍ଠ ସମସ୍ତେ। ଲ୍ୟାଣ୍ଡଲେସ୍ ମାନଙ୍କୁ ଦିଆଯାଉଛି, ବସୁନ୍ଧରାରେ ଦିଆଯାଉଛି ଯୋଜନାରେ ଏବଂ ବିଭିନ୍ନ ସ୍କିମ୍ରେ ଲ୍ୟାଣ୍ଡଲେସ୍ ମାନଙ୍କୁ ପ୍ରାୟୋରିଟି ଅଛି। ଏପରିକି ସରଳୀକରଣ କରାଯାଇଛି। ମୁଁ ତ ନିଜେ ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛି ବିଧାନସଭା, ଯେ ତାଙ୍କୁ NOC ଦେଇଦିଅ ଯେ ପ୍ରୋସେସ୍ ଯଦି ଡିଲେ ହେବ, ଯେଉଁଠି କିଛି ନାହିଁ, ଦ୍ୱନ୍ଦ୍ୱ ନାହିଁ, ଧର ଜଣେ ରାସ୍ତା ଉପରେ ମାଗିବ ତାକୁ ତ ଦେଇହେବନି। ତେଣୁ ଯେଉଁଠି ଜାଗା ଅଛି ଚିହ୍ନଟ ଜାଗାରେ କିମ୍ବା ଯିଏ ଅଛନ୍ତି ସେମାନଙ୍କୁ NOC ଦେଇଦିଅ, ତାହେଲେ ସେ they become eligible to take ଆବାସ। ସେମାନେ ପଟ୍ଟା ପାଇବା ଯାଏଁ ହେସଲ୍ ଫ୍ରି ତାଙ୍କୁ କରାହେଇଛି, ଅସୁବିଧା ନାହିଁ।